କେଉଁଠି ବିକ୍ଷୋଭ, କେଉଁଠି ଆନ୍ଦୋଳନ ତ କେଉଁଠି ଦଙ୍ଗା, ଚାରିଆଡ଼େ ସମସ୍ତେ ଏବେ ହିଂସାରେ ଧରାପରା। ତେବେ କ'ଣ ଆଉଥରେ ଫେରିବେ କି ଗାନ୍ଧିଜୀ ଦେବା ପାଇଁ ଅହିଂସା ଡାକରା? ତ କ'ଣ ଲାଗୁଛି, ଲୋକଙ୍କ ଭିତରେ ହିଂସା ହେବାଟା ବଢ଼ିଯାଉଛି କି ଭାଇ?
ବଢ଼ିଯାଇଛି।
ତ ବହୁତ ଦେଖୁଛୁ।
ନିଶ୍ଚିତ ଭାବରେ ହିଂସା ତ ବଢ଼ିଛି।
100% ସମସ୍ତଙ୍କୁ ଦରକାର, ଯାହା ଜମିବାଡ଼ି ଦରକାର, ପଇସା ଦରକାର, ତାର ହେଇଗଲା ମୋର ଦରକାର, ଏମିତି।
ସେସବୁ ବେଶୀ ଏବେ ଟିକେ ହଉଛି, ଆଗରୁ ଏତେ ନଥିଲା।
ନିଶ୍ଚିତ ଭାବରେ ସମୟ ବହୁତ ମାନେ ଖରାପ ଆଡ଼କୁ ଯାଉଛି।
ହଁ, ये तो है।
ନିଜ ନିଜ ଭିତରେ ମାଡ଼ ପିଟାପିଟି ହେଇକି ପୁରା ଲୋପ ହିଁ ପାଇଯିବ।
ତ ବର୍ତ୍ତମାନ ସମୟରେ ଅହିଂସା ନୀତି ବୁଝେଇ କାହାକୁ କିଛି ନାହିଁ ଲାଭ, କାରଣ ଆଉ ବଦଳିବନି ମଣିଷର ଏ ସ୍ୱଭାବ।
ଏକ୍ଜାକ୍ଟଲି।
ଭଲରେ ଭଲରେ ସଭିଙ୍କ ଜୀବନ ପାରିବ ବିତି, ଯଦି ଆଉ ଥରେ ବୁଝିବେ ଅହିଂସାର ନୀତି।
ହଁ, ନିଶ୍ଚିତ ନିଶ୍ଚିତ।
ତ ୟା ପାଇଁ କ'ଣ ଆଉ ଥରେ ଗାନ୍ଧିଜୀ ଆସିବେ କି ଅହିଂସା ଡାକରା ଦେବା ପାଇଁ, ଲୋକଙ୍କୁ ବୁଝିବା ପାଇଁ?
ନା ନା।
ଆଉ ଆସିବନି। କିଏ ଆସିବ, କିଏ କରିବ? ଗାନ୍ଧିଜୀ କରିଥିଲେ, ଏବେ ଗାନ୍ଧିଜୀ କାହାନ୍ତି? ଯାହାକୁ ଆପଣ ଆଗ ଧାଡ଼ିରେ ରଖିଛନ୍ତି, ସେମାନେ ତ ନର ରାକ୍ଷସ ପାଲଟି ଯାଇଛନ୍ତି।
କାହିଁକିନା ସମସ୍ତଙ୍କ ପାଖରେ ହିଂସା ହିଁ ରହୁଛି।
ଅହିଂସାର ସ୍ଥାନ ନାହିଁ।
ନା।
ଗାନ୍ଧୀ ତ କେବେ ଫେରି ପାରିବେନି।
କି ଆଉ ଜଣେ କିଏ ଆସିକି ଆମ ପାଇଁ କିଏ କରିବେନି, ଆମକୁ ହିଁ କରିବାକୁ ପଡ଼ିବ।
मुझे तो ऐसा लगता है उनके विचारों को लौटना चाहिए।
କହିପାରିବେନି।
ସବୁ କିଛି ହୋମରୁ ହିଁ ଷ୍ଟାର୍ଟ ହୁଏ।
ଯେଉଁମାନେ ରହିଲେ, ଯୁବ ସମାଜ ରହିଲେ, ଯେଉଁମାନେ ଏଜୁକେଟେଡ୍ ରହିଲେ, ସେମାନେ ଯଦି ଫେରିବେ ତାହେଲେ ସବୁକିଛି ହେଇପାରିବ।
ଛୁଆଙ୍କୁ ଯେମିତି ଶିଖେଇବା ସେ ସେମିତି ହେବେ।
ମୁଁ ଯଦି 10 ଜଣଙ୍କୁ ବୁଝେଇ ପାରିବି, ତେବେ ସିନା ଆଉ 10 ଜଣ ସେ ବୁଝେଇ ପାରିବେ।
ଗାନ୍ଧିଜୀ ଫେରିବା ସେମିତି ଦରକାର ନାହିଁ, ଗାନ୍ଧିଜୀଙ୍କ ଫେରିବା ନୁହେଁ ଆମକୁ ଲୋଡ଼ା। ଯଦି ଆମେ ସନ୍ତାନକୁ କରିବା ସଜାଗ, ତାହେଲେ ହିଂସା କମିବ ଥୋଡ଼ା ଥୋଡ଼ା।
ବାସ୍।
ତେବେ ମା ଚାହିଁଲେ ସମାଜ ନିଶ୍ଚୟ ବଦଳିବ। ତେବେ ପିଲାଙ୍କୁ ଅହିଂସାର ବାଟ ଦେଖେଇବା, ଅହିଂସା କେମିତି ହେବ ପିଲାଙ୍କୁ ଘରୁ ହିଁ
ଶିଖେଇବା।
जनता सब जानता।